ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲ ଥିବ। ଆଜି ଗାଡ଼ି ନାହିଁ, ଗାଡ଼ି ଭାଇ ନେଇକି ପଳେଇଛି। ଆମେ ବର୍ତ୍ତମାନ ଝାଟିଆ ଆମର ଯାଉଛୁ। କ'ଣ କରୁଛି କି ଝାଟିଆ? କ'ଣ କରୁଛି ଝାଟିଆର? ମୋର ଯାଉଛୁ ପରିବା ପାଇଁ। ନାଇଁ, ଝାଟିଆ କେତିକି ଛୋଟ ମୋ ଠାରୁ। ଝାଟିଆ ଏଇନା ଉଠିଲା, ଦାନ୍ତ ଫାନ୍ତ କିଛି ଘଷିନି, ସେମିତି ଯାଉଛି, ପରିବା ଆଣିବାକୁ ଯାଉଛୁ। ପଛରେ ଆମ ସାନ ଭାଇ ଆସୁଛି, ହେଲା, ସେ ହାଇ କରିଦେଲା। ଆଉ କ'ଣ ଆଣିବା ଆଜି ତରକାରୀ? କ'ଣ ଆସିବ କହ, କ'ଣ କହୁନି ଟିକେ। ଆଜି ଚାଲିକି ଯାଉଛନ୍ତି, ଭଲ ଲାଗୁଛି ନା ଖରାପ ଲାଗୁଛି?
ଆଜି ମଜା ଲାଗୁଛି।
ଆଁ? ମଜା ଲାଗୁଛି। ଆଜି ସକାଳୁ ଆସୁ ଆସୁ ଡ୍ୟୁଟିରୁ ଗୋଟେ ଆକ୍ସିଡେଣ୍ଟ ଦେଖିଲି, ସେ ଭିଡ଼ିଓଟା ପକେଇବି ମୁଁ, ଦେଖିବ ହେଲା। ମାନେ ଆକ୍ସିଡେଣ୍ଟରେ କାହାର କିଛି ହେଇନି, ଗାଡ଼ି ଚଢ଼ି ଯାଇଛି ଡିଭାଇଡର ଉପରେ। ଦେଖିବ ଆଉ ମୁଁ ପକେଇଦେବି ଭିଡ଼ିଓଟା। ଆଉ ଚାଲ ପରିବା ଦୋକାନ ଯିବା, କ'ଣ ନେଇକି ଆସିବା ପରିବା ପତ୍ର, ଆଣିଲା ପରେ ରୋଷେଇ କ'ଣ ହେବ ଦେଖେଇବା। ଆଜି ତରକାରୀ ହେବ, ଆଜି ଡାଲି ଫାଲି କିଛି ହେବନି, ଆଜି ତରକାରୀ ଆଇଟମ୍ ହେବ। କ'ଣ ହେବ ତରକାରୀ ଆଣିଲା ପରେ ଜଣାପଡ଼ିବ। ଆଜି ସକାଳୁ ଆସୁ ଆସୁ ଆମ ରୁମ୍ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଏଇଠି ଯେଉଁ ଚା ପିଉଥିଲୁ, ଯେଉଁ ତ୍ରିପୁରା ଚା, ସେଇଠି ଗୋଟେ ମାନେ ମଝି ଡିଭାଇଡର ଉପରେ ଚଢ଼ିଯାଇଛି ଗାଡ଼ି ପୁରା। ପେଲା ପେଲି ଉଠାଉଛନ୍ତି। ଆଉ ଏଇଠି ଗୋଟେ ଆମର ଏଇଠି ଗୋଟେ ନୂଆ ବଡ଼ ପରିବା ଦୋକାନଟେ, ପରିବା ମାର୍କେଟ, SLB ପରିବା ମାର୍କେଟ ଗୋଟେ ମାନେ ନୂଆ ତିଆରି ହେଇଛି, ଶୁଭାରମ୍ଭ ହେଇଯାଇଛି, ଖାଲି ଦୋକାନ ଦିଆହବ। କ'ଣ ହଁ, ଆମ ପରିବା ଦୋକାନ ଯେହେତୁ ଆମେ ଚାଲି ଚାଲି ଯାଉଛୁ ଧୀରେ ଧୀରେ, ପରିବା ଦୋକାନ ସେଇ ଆଗରେ ଅଛି। ଝାଟିଆ ଆଉଛନ୍ତି, ଆସ ଭାଇ। ଝାଟିଆ ପରିବା ଦୋକାନରେ ପଶୁ ପଶୁ କ'ଣ ନେବା କହୁଥିଲୁ? କହୁଛି ବିଲାତି ନଇଲୋ ବାପ, ସବୁ କଥା କହିବୁ, ବିଲାତି କଥା ହିଁ ନା କହିବୁନୁ, ହେଲା, ବିଲାତି କଥା କହିବୁନୁ। ଆଉ ଆଜି ତରକାରୀ କରିବା, ଦେଖ ତରକାରୀ କ'ଣ ନେବା ଦେଖ ଆଗେ। ଏଠି ସବୁ ରେଟ୍ ଲେଖା ହେଇଛି, କ'ଣ ନେବା କହ। ତ ଏଇ ଯେଉଁ ପୋଟଳ ଆମେ ନେବୁ ବୋଲି ଫାଇନାଲ୍ କଲୁ। ପୋଟଳ ଯଦି 100 ଟଙ୍କା କେଜି କହିଲା, ଦେଖିଲା ବେଳକୁ ପୋଟଳ ଶୁଖି ଯାଇଥିଲା। ମୁଁ ଆଣ୍ଟି ଦେଖିଲା ବେଳକୁ ଆଣ୍ଟି କହିଲା ନା 60 ଟଙ୍କା ନେଇଯା। ଆମେ ଏଇନା ଅଧ କିଲୋ ନେଇଯିବୁ, ଭଲ ଭଲ ବାଛି, ଆଜି କରିବା କାଲି କରିବା, 2 ଦିନ ହେବ ତରକାରୀ। ପରିବା ପତ୍ର କିଣା ସରିଗଲା, ଆମେ ଆଣିଲୁ ପୋଟଳ ଆଉ ଅଦା ନେଇକି ଆଇଛୁ। ଯାଉଛୁ ରୁମ୍ରେ, ଆଜି ପୋଟଳ ତରକାରୀ ହେବ, ପୋଟଳ ତରକାରୀ ଆଉ ଗୋଟେ କ'ଣ ସାଲାଡ଼ ଫାଲାଡ଼ କରିବା। ଆଉ ଏଠି ଆଣ୍ଟି ମାନେ ସାଇଡ଼୍ରେ ଅନଉଛନ୍ତି, ଇଏ କ'ଣ କରୁଛି ଏମିତି ଭିଡ଼ିଓ ନାଇଁ ତ। ଆମ ରୁମ୍କୁ ଲାଗିକି ଭଗବାନ ଗୋଟେ ରାଜରାଜେଶ୍ୱରୀ ଟେମ୍ପୁଲ, ଆଉ ଦେଖେଇଦେବା ଟିକେ ଭଗବାନଙ୍କୁ। ନମସ୍କାର, ଏଇଟା ରାଜରାଜେଶ୍ୱରୀ ଟେମ୍ପୁଲ। ବର୍ତ୍ତମାନ ଆମ ଅଙ୍କଲ ଦୋକାନରେ ପହଞ୍ଚି ଯାଇଛୁ। ଅଙ୍କଲ ଦୋକାନ ବାକି ଖାତା, ଅଙ୍କଲ ଦୋକାନରୁ କିଛି ସଉଦା ଯିବ। ଅଙ୍କଲ ଅଏଲ୍ କୁଡ଼ି ଖାତ ଆଜି ଗଳି ପଇଲା। ଅଏଲ୍ ସନପିଓର ଅଏଲ୍ କୁଡ଼ି। ଆଉ କ'ଣ ଯିବ? ଆଳୁ ଫାଳୁ ଅଛି ନା ସବୁ ନେଇଯାଇଛ? ଜାଟିଆ ଦାନ ସବୁ ନେଇଯାଇଛି। ଆଉ ସନପିଓର ଅଏଲ୍ ଆଉ ଓକେ, ଲେମନ୍ ଅନ୍ କୁଡ଼ି ଆଉ ଧନିଆ ପତ୍ତା। ସଉଦା ଆମର ସବୁ କିଣାକିଣି ସାରିକି ଝାଟିଆ ଧରିଛନ୍ତି ପରିବା, ମୁଁ ଧରିଛି ତେଲ ଆଉ ଧନିଆ ପତର। ଆଉ ଚାଲୁ, ଆମର ରୋଷେଇ ହେବ ବର୍ତ୍ତମାନ। ସେ ରୋଷେଇ କରିବ, ମୁଁ ଗାଧେଇକି ଠାକୁର ପାଖରେ ପୂଜା କରିବି, ତାପରେ ଖା ପିଅ। ଆଉ ଚାଲ। ଗୋଟେ ମୋତେ ଝାଟିଆ ଗୋଟେ କଥା ଲୁଚେଇଥିଲା ଯେ ମୋତେ ଏଇନା ଜିନିଷ ଦେଇଯାଉଛି। ଇଏ କ'ଣ ହୋଇ? ତାକୁ କାଲି କେଉଁ ଝିଅ ଗୋଟେ ଚକୋଲେଟ୍ ସହିତ ଏ ପେନସିଲରେ କ'ଣ ଲେଖିକି ଦେଇଛି, ଦେଖ, ଦେଖାଉ ନା ନାଇଁ, ଏଇ ଆଗେ ଏଇ କରି ପଡ଼ୁଛି। ମୁଁ ତୁମକୁ କିଛି କହିବାର ଅଛି, ଆସିବ ନା ତୁମେ? ଝିଅ ଲେଖିକି ଦେଇଛି। ଏଠି ଲେଖିଛି, ଲେଖା ଭୁଲ ଥିଲେ କ୍ଷମା କରିବ ମୋତେ। କ'ଣ କି ରେ? ଆଉ ତାପରେ ପରେ ଇଏ ହେଉଛି, ଇଏ ତ ଗଲା ଗଲା, ଇଏ ଛାଡ଼, ଚକୋଲେଟ୍ ଖାଇ ଦେଇଛି। ଯେଉଁ ଆମର ରୋଷେଇ ହେବ ସବୁ ହେଇସାରିଲା ପରେ ଭଜା ହେଉଛି। ଯେତେବେଳେ ଗ୍ରାଇଣ୍ଡର ନେଇକି ଆଇଲୁ ଅଦା ରସୁଣ ପେଷ୍ଟ କରିବା ନାକି, ଲାଇନ୍ ତାଙ୍କର ପଳେଇଛନ୍ତି। ଆଉ ଆଜି ଏଇନୁ କ'ଣ ଶୁଣା ପାଇଲି ଯେ ଏଇନା ଆସିବନି ଲାଇନ୍, ଏଠି କାମ ହେଉଛି, କ'ଣ ଇଲେକ୍ଟ୍ରିକ୍ ଖୁଣ୍ଟ ପୋଲ କାମ ହେଉଛି, ଆଉ ଆସିବନି। ଆସିଲା ବେଳକୁ ଗାଁରେ ଯେମିତି କଟିଯାଏ ସକାଳୁ ସନ୍ଧ୍ୟାବେଳେ, ସେମିତି ଆସିବ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି। ପ୍ରାୟ କଲେ 2 ଘଣ୍ଟା 3 ଘଣ୍ଟାରେ ପଳେଇ ଆସେ, ଏଇନା କ'ଣ ସନ୍ଧ୍ୟାବେଳକୁ କହୁଛନ୍ତି ଆସିବ, କ'ଣ ହେବ କିଏ ଜାଣେ, ଜାଣିନୁ। ଝାଟିଆର ଲଭ୍ ଲେଟର୍ ପଳେଇ ଯାଇଛି। କାଲି ନା ପରଦିନ ଯାଇଥିଲା ଦେଖା କରିବା, ଆଜି ଲଭ ଲେଟର୍। ଆକୁ ଦେଖୁଛୁ ସିନା ଏମିତି ନଳିଆ, ଆ ପାଖରେ ଦୁନିଆ କଳା ହେଲା।
ଗାଧୁଆ ପାଧୁଆ ପୂଜା ପାଠ୍ୟକ୍ରମ ସବୁ ସମାପ୍ତ। ବର୍ତ୍ତମାନ ଆମେ ଚାଲିଲୁ ଖାଇବୁ। ହାତ ବଢ଼ା ହେଇକି ଆସିଲା ତରକାରୀ ପୁରା। ଆଜି ଯେହେତୁ ମାନେ ଗ୍ରାଇଣ୍ଡର ଲାଇନ୍ ନଥିଲା, ଲାଇନ୍ ଏବେ ଆସିଛି। ଆଉ ସେ ଦୋଷରୁ ମାନେ ଆଜି ମସଲା ସବୁ କିଛି ମିଳେଇନି, ହାତରେ କୁଟି ଦେଇଛୁ ଗ୍ଲାସ୍ରେ। ବ୍ୟାଚଲର୍ ମାନେ ଏମିତି ଯୁଆଡ଼ୁ ହେଲେ ଯୋଗାଡ଼ ମିଳିଯିବ କରିଦେଇକି। ଆଉ ଝାଟିଆ ଏଇଠି ପାଣି ଆଣୁଛନ୍ତି, ଆମେ ଖାଇବୁ ଆଉ ପ୍ରସାଦ ଗ୍ରହଣ କରିବୁ। ଆଉ ଟେଷ୍ଟ କରିକି କହୁଛି ଆମର ତରକାରୀ କେମିତି କ'ଣ ହେଇଛି। ଆଉ ଝାଟିଆ କହୁଛି ଭଲ ନ ହେଇଛି ନାଇଁ, କହିବୁ ଭଲ ବୋଲି। ମସ୍ତ ହେଇଛି, ବଢ଼ିଆ ହେଇଛି। ଖାଇଲୁ, ଖାଇସାରି ଶୋଇଲା ବେଳେ ଟିକେ କଥା ହେଇକି ଶୋଇବା। ଆଉ ନାଇଟ୍ ଡ୍ୟୁଟି ତ। ଆଉ ଶୋଇକି ଉଠିଲା ପରେ ଚିକୁ କଲ୍ କଲା।
ଫୁଲ ଖାଇବୁ ନା?
ହଁ, ଫୁଲ ଆଣିନୁ। ଆଉ ଦୁଇଟା ଭାଇଙ୍କ ପାଖକୁ ବହୁତ ଦିନ ଆସିନଥିଲୁ ଦହିବରା ଖାଇବା ନେଇ, ଦହିବରା ଖାଇବାକୁ ଟିକେ ଆଇଲୁ।
ଆସୁନଥିଲେ ଆଉ।
ଭାଇ ଆସୁନଥିଲେ, ଠିକ କଥା। ଆମେ ଦୁଇ ଚାରି ଥର ଆସିକି ଦେଖିଲୁଣୁ, ଭାଇ ଆସୁନଥିଲେ। ଆଉ ଆଜି ହାବୁଡ଼
ଟ୍ରାଫିକ ବାଲା ଗୋଡଉଥିଲେ।
ହଁ ନା, ଆଉ କ'ଣ ଭାଇଙ୍କର କମ୍ପ୍ଲେନ୍ ହେଇଛି, ଟ୍ରାଫିକ୍ ବାଲା ଗୋଡ଼ଉଥିଲେ। କ'ଣ ପଇସା ପତ୍ର ନେଉଛନ୍ତି ନା କ'ଣ ଏବେ? କେତେ ଡେଲି ନା ମାସକୁ? 300? ହଁ, ମାସକୁ 3000। ଦେଖ, ଆମର ମାନେ ଖାଲି ସାଇକେଲ ଖଣ୍ଡେ ଏତିକି ପଡ଼ିବ, ମାସକୁ 3000। ମାନେ ଏଇଟା ମେନ୍ ଛକଟା ନା, ଛକ କହିଦେଉଛି, ଏଇଟା ମାନେ ମେନ୍ ବଜାରଟା। ଏଇଠି ସବୁ ଅଛି ପେଟ୍ରୋଲ ପମ୍ପ, ସେଥିପାଇଁ ଏ ଜାଗାର ଖାଲି ସାଇକେଲ ଖଣ୍ଡେ ପଡ଼ୁଛି 3000 ଟଙ୍କା ହେଲା ମାସକୁ। ନଦେଲେ ଏଇଠି ଦୋକାନ ଆଲାଉ ନାହିଁ। ବାଙ୍ଗାଲୋର ଗୋଟେ ଦୋକାନ ଦେବାକୁ ଗଲେ ଏତିକି ମୁସ୍କିଲ ହେଲା। ଖାଲି ସାଇକେଲ ଖଣ୍ଡେ ଧୋଇନେ 3000 ନାଇଁ କି? ଫାଇନାଲି ଆମ ଦହିବରା ଆମେ ଚିକୁ ତାର ଷ୍ଟାର୍ଟ କଲାଣି, ମୁଁ ଗଲି ବସିଗଲୁ ଏଇଠି ଟିକେ, ଆଉ ବସିକି ଖାଇବୁ। ସେଠି ସବୁ ଛିଡ଼ା ହେଇଛନ୍ତି, ତାଙ୍କର ଖାଉଛନ୍ତି। ଦେଖିବା ଦି ଚାରି ଜଣଙ୍କୁ କହିବା ଆଜି ସବସ୍କ୍ରାଇବ୍ କରିବା ନେଇ ଆମ ଚ୍ୟାନେଲ୍ ହେଲା। ଆଉ ଚାଲ ଖାଇଦେବା, ଖାଇଦେଇ କଥା। ରାଜୁ ଭାଇକି ମିଛ କୁହାଯାଇଛି। ରାଜୁ ଭାଇ କହିଲେ ଆମେ ପପୁଆ ଦୋକାନ ପାଖରେ ଅଛୁ ବୋଲି, କିନ୍ତୁ ରାଜୁ ଭାଇ କାଲି ଭିଡ଼ିଓ ଯେତେବେଳେ ଦେଖିବ କହିବ ଶଳା, ସେ ଶୋଧି ପକେଇବ। ମୁଁ ଆଉ ଭିଡ଼ିଓରେ କହିପାରୁନି, ଶୋଧି ପକେଇବ। ତେଣୁକରି ରାଜୁ ଭାଇ, ଆମେ ଦହିବରା ଆଜି ଖାଇଦେଉଛୁ, କାଲି ତମକୁ ଦିଆହବ ହେଲା। ସଇଲା, ଖିଆ ପିଆ ସଇଲା। ଚିକୁ ଗାଡ଼ି ଷ୍ଟାର୍ଟ କଲା, ଆମେ ଆମର ଯାଉଛୁ। ଭାଇ ଯାଉଛୁ ଭାଇ।
ଆମେ ବର୍ତ୍ତମାନ ଯାଇ ପପୁଆ ଦୋକାନ ପାଖରେ ଛିଡ଼ା ହେଇଛୁ। ରାଜୁ ଭାଇକି କହିବୁ ଯେ ଆମେ ସେଇଠି ଛିଡ଼ା ହେଇଛୁ ବୋଲି ମିଛରେ। ରାଜୁ ଭାଇ କାଲି ଭିଡ଼ିଓ ଦେଖିବେ, ତାପରେ ଆମକୁ ଯାହା କହିବା କଥା କହିବେ ତାଙ୍କ ମୁଖରୁ। ସେ ଯାହା କହିବେ ଆମେ ଜାଣିଛୁ ନା କ'ଣ? ତ ମୁଣ୍ଡଟା ଷ୍ଟାର୍ଟ। ଚିକୁ ମୁଣ୍ଡଟା ଟ୍ରାଇ କର ଭଳିଆ। ରାଜୁ ଭାଇ ଆସି ସାରିଲେଣି ବୋଧେ।
ରଘୁ ଭାଇ କିଛି କହିବେ? ଏଠିକା ଏଠିକା।
ତା ଡାକ ନାହିଁ ଭୋକ ଇଏ କରିବ।
ଆସେ ରଘୁ ଭାଇ, ସବସ୍କ୍ରାଇବ। ରଘୁ ଭାଇ ବହୁତ ଲାଜ ଲାଗୁଛି, କହିବି ସେ ଗୋଟେ ଝିଅଟେ। ଏ ରଘୁ ଭାଇ କହୁନ ଏଠି ରଘୁ ଭାଇ ଏଠି ଆସ, କୁହ ଆମ ଭିଉର୍ସ ମାନଙ୍କୁ କ'ଣ କିଛି କୁହ, କହ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ହଉନି କହିଦେ।
କହିଦେ ଟିକେ କହିଦେ।
ଏ ଝିଅ କହ, ଗୋଟେ ଝିଅଟେ।
ଫଟୋ ଦେଇଦେବା ସେଇ।
ହେଲା, ଆଉ ଆଜି ଗୋଟେ ଝିଅ ଫଟୋ ଏଡିଟିଂ କରିକି ଆଉ ଦେଇଦେବି। ମୁଁ ରଘୁ ଭାଇ ଆଉ ପୁଅ ନାହିଁ, ସେ ଝିଅ କନଭର୍ଟ ହେଇଯାଇଛି।
ଫଟୋ ଦେଇଦେବା ଆଜି।
ଟାଇମ୍ ହେଇଗଲା, ଡ୍ୟୁଟି ଯିବା। ଝାଟି ଆଇଛନ୍ତି, ଯିବା ଡ୍ୟୁଟି ଯିବା, ଟାଇମ୍ ହେଇଗଲା। ତ ଆମେ ଡ୍ୟୁଟିରେ ପହଞ୍ଚିକି ବର୍ତ୍ତମାନ ଖାଦ୍ୟ ଗ୍ରହଣ କରୁଛୁ। ଅତି ଶୁଦ୍ଧ ହେଇଗଲା, ମାନେ ଖାଉଛେ। ଆଉ ଆଜିର ଭ୍ଲଗ୍ସଟି ଆମର ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ହେବ ଆସନ୍ତାକାଲି ଏକ ନୂଆ ବ୍ଲଗ୍ସରେ। କାଲି ମୋର ୱିକଲି ଅଫ୍ ଅଛି, ତେଣୁକରି କାଲି ଭାବୁଛି ମୁଁ ସାଇ ଟେମ୍ପୁଲ୍ ଯିବି ସକାଳୁ। ସାଇ ଟେମ୍ପୁଲ୍ ଗଲେ ସେଠି ଦେଖେଇବି। ଆଉ ଆମ ରୁମ୍ ପାଖରେ ଅଛି, ସେଠି ଯାଇ ଦେଖିବି। ଆଉ ଆଜିର ବ୍ଲଗ୍ସ ଏଇଠି ରହୁଛି, ବାଏ ବାଏ।